ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ଟ୍ରିଲୋଜି ସିନେମା ଶଳା ବୁଢାର ବଦଲା ସୋନପୁରରେ ପ୍ରଦର୍ଶିତ ହେବ। ଆଗାମୀ 24 ତାରିଖରେ ସୋନପୁର ସହରର ସମଲେଇ ଟକିଜ୍ରେ ରିଲିଜ୍ ହେବ ଶଳାବୁଢ଼ା ବଦଲା। ଏନେଇ ସ୍ଥାନୀୟ ପ୍ରଭାସ ଲଜ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶଳାବୁଢ଼ା ଚଳଚ୍ଚିତ୍ରର ନିର୍ମାତା ଏବଂ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଗତ 17 ତାରିଖରେ ଏହି ଚଳଚ୍ଚିତ୍ର ବଲାଙ୍ଗୀରରେ ସଫଳତାର ସହିତ ରିଲିଜ୍ ହୋଇସାରିଛି। ସୋନପୁରରେ ମଧ୍ୟ ଏହି ଚଳଚ୍ଚିତ୍ର ସଫଳତା ପାଇବ ବୋଲି କହିଛନ୍ତି ନିର୍ଦ୍ଦେଶକ। ଶଳାବୁଢାର ବଦଲା ହେଉଛି ଏକ ନିଆରା ହୃଦୟସ୍ପର୍ଶୀ ସିନେମା। ଲୁପ୍ତପ୍ରାୟ ସଂସ୍କୃତି, ଲୋକ ସଂସ୍କୃତିକୁ ଏହି ଚଳଚ୍ଚିତ୍ରରେ ସ୍ଥାନ ଦିଆଯାଇଛି। ଏହି ଚଳଚ୍ଚିତ୍ରରେ ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରିଛି। ପୂର୍ବରୁ ନିର୍ଦ୍ଦେଶକଙ୍କର ଶଳାବୁଢ଼ା, ଆଦିମ ବିଚାର ଏବଂ ଭୁକା ଭଳି ଅନେକ ଚଳଚ୍ଚିତ୍ର ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ସଫଳତା ପାଇସାରିଛି।
ମୁଁ ଆଜି ବହୁତ ଖୁସି ଯେ ମା ସୁରେଶ୍ୱରୀଙ୍କର କୃପାରୁ ସୋନପୁରରେ 24 ତାରିଖରୁ ଶଲାବୁଢ଼ା ଫିଲ୍ମ ଚାଲବା। 24 ତାରିଖ ରିଲିଜ୍ ହେଉଛି। ତାପରେ ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକ ଦେଖୁଥିବେ ସେ ଫିଲ୍ମ ଚାଲବା। ମୁଁ ଏଥର ବହୁତ ଉତ୍ସାହିତ ଯେ ଯେତେବେଳେ ଦର୍ଶକ ହଲ୍କେ ନାଇଁ ଆସିବାର୍ ନ ଓଡ଼ିଆ ଫିଲ୍ମର, ଏଇ ଫିଲ୍ମ ଜରିଆରେ ଦର୍ଶକ ଫେରିଛନ୍। ଆଜି 5 ଦିନ ହେଇଗଲା, ଯେତେ ଶୋ ଚାଲିଛେ ସବୁ ଶୋ ହାଉସଫୁଲ୍ ଚାଲିଛେ।